ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ବା ଜନାଦେଶ ଆସନ୍ତାକାଲି ଆସିବ ଏବଂ ତା ପୂର୍ବରୁ ଗୋଟିଏ ବଡ଼ ଧରଣର ଏଇ ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳର ଗୋଟେ ସଂକେତ ମିଳୁଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ, ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ତିନି ଜଣ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇସାରିଛନ୍ତି। ତେଣୁ ଏଇ ଦୁଇ ଜଣ ଯେଉଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଛନ୍ତି, ସେମାନଙ୍କ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ସେମାନେ କହୁଛନ୍ତି, ସମୀର ରଞ୍ଜନ ଦାସ କଥା ଆପଣ ଶୁଣିବେ ଯେ ସଂଗଠନକୁ ଅଧିକ ବିସ୍ତାର ଆଉ ବ୍ୟାପକ କରାଯିବ, ସଂଗଠନକୁ ମଜବୁତ କରାଯିବ, ସେଇ ଆଧାରରେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, କଥା ହେବା ପରେ ହିଁ ସେ ଇସ୍ତଫା ଦେଇଛନ୍ତି। ଆହୁରି କେମିତି ଗ୍ରାଉଣ୍ଡରେ ବଳ ଅଧିକ କଷାଯିବ, ଜୋରଦାର କରାଯିବ, ସେ କଥା ମଧ୍ୟ ସମୀର ରଞ୍ଜନ ଦାସ କହିଛନ୍ତି। ଅନ୍ୟପଟେ ଶ୍ରୀକାନ୍ତ ସାହୁ, ପୋଲସରାର ବିଧାୟକ, ଯିଏ 2022ରେ ମନ୍ତ୍ରିମଣ୍ଡଳରେ ଇନ୍ ହେଇଥିଲେ, ସିଏ ଯେତେବେଳେ ଇସ୍ତଫା ଦେଉଛନ୍ତି, ସିଏ ମଧ୍ୟ ସେଇ ସମାନ କଥା କହୁଛନ୍ତି ଯେ ସଂଗଠନ ପାଇଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଅନ୍ୟପଟେ ଆଗୁଆ ନିର୍ବାଚନ କଥା ମଧ୍ୟ ଚର୍ଚ୍ଚା ହେଉଛି, ତେଣୁ ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ। ଯେଉଁ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଗଞ୍ଜାମ, ତେଣୁ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ, ତେଣୁ ସଂଗଠନ ପାଇଁ ସେ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଯାହା ଚର୍ଚ୍ଚା ହେଉଛି, ଆଉ କିଛି ମନ୍ତ୍ରୀ ଇସ୍ତଫା ଦେବେ କି, ଯାହା ସୂଚନା ଏମିତି କିଛି ମଧ୍ୟ ପାୱାର କରିଡରରେ ଗୋଟିଏ ଚର୍ଚ୍ଚା ବା ହଲଚଲ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। ଏବଂ ବଡ଼ କଥା ହେଉଛି, ଆସନ୍ତାକାଲିର ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଉପରେ ମଧ୍ୟ ନଜର ରହିଛି ଏବଂ ବିଜେଡ଼ି ମହଲରେ, ଝାରସୁଗୁଡ଼ା ବିଜେଡ଼ି ମହଲରେ ଚର୍ଚ୍ଚା ହେଉଛି ଯେ ଦୀପାଲି ଦାସ ବିଜୟ ହାସଲ କଲେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, ଏକଥା ମଧ୍ୟ ବିଜେଡ଼ି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ କିଏ ନୂଆ ବାଚସ୍ପତି ହେବେ, ଏଇ ଦୁଇ ଜଣ ମନ୍ତ୍ରୀ ଯେଉଁ ଆଉଟ୍ ହେଉଛନ୍ତି ତାଙ୍କ ସ୍ଥାନ କିଏ ନେବ, ଯାହାକୁ ନେଇ ଗୋଟିଏ ମଧ୍ୟ ସବୁକିଛି ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁ ଭିତରେ ମନେ ପକାଇଦେବା ପାଇଁ ଚାହିଁବି, 10 ତାରିଖ ଦିନ ଏହାରି ଭିତରେ ଶ୍ରୀକାନ୍ତ ସାହୁଙ୍କର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ, 10 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଯାହା ମୁଖ୍ୟମନ୍ତ୍ରୀଙ୍କ ସିଡ୍ୟୁଲ୍ ରହିଛି, ଆସନ୍ତାକାଲି ସେ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ଥିଲା ସୂଚୀ। ଏବଂ ଆଉ ଗୋଟିଏ ସୂଚନା ରହିଛି, ଯେଉଁ ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ, ଯେଉଁମାନେ ଶପଥ ନେବେ, ତେଣୁ ରାଜ୍ୟପାଳଙ୍କର ଗୋଟିଏ ଭୂମିକା ମଧ୍ୟ ଗୁରୁତ୍ୱ ବହନ କରୁଛି। ଏହାରି ଭିତରେ ଯାହା ତଥ୍ୟ ରହିଛି ଯେ ରାଜ୍ୟପାଳ ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି, ପ୍ରଫେସର ଗଣେଶୀ ଲାଲ, ଏବଂ ଆସନ୍ତା ଯାହା ସୂଚନା ରହୁଛି ଯେ ରାଜ୍ୟପାଳ ମଧ୍ୟ ଯେ ଯାହା ସୂଚନା ରହିଛି ଯେ ଆସନ୍ତା 22 ତାରିଖରେ ରାଜ୍ୟପାଳ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାରି ଭିତରେ ରାଜ୍ୟପାଳ କେବେ ଫେରୁଛନ୍ତି ଏବଂ ଯେଉଁ ଛୁଟିରେ ଯାଇଛନ୍ତି ତାକୁ କାଟଛାଟ କରିକି ରାଜ୍ୟପାଳ ଆସିବେ କି, ତେଣୁ ଇଏ ଚର୍ଚ୍ଚା। ତେଣୁ ନୂଆ ବାଚସ୍ପତି କିଏ ହେବେ ଏବଂ ଦୁଇଟି ନାଁକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ଯେଉଁ ବରିଷ୍ଠ ଆଉ ବୟସ୍କ ସିନିୟର ଅଛନ୍ତି ବିଧାୟକ, ଗୋଟିଏ ପଟେ ଅମର ପ୍ରସାଦ ଶତପଥୀ ବଡ଼ଚଣାର, ତାଙ୍କୁ ବାଚସ୍ପତି ଦାୟିତ୍ୱ ଦିଆଯାଇପାରେ। ଏବଂ ଆପଣ ଜାଣିଥିବେ, ଯିଏ ଅମର ଶତପଥୀ ସେ ଅନେକ ଦିନ ଧରି ବିଧାୟକ ରହିଛନ୍ତି, ବିଧାନସଭାର ନୀତି ନିୟମ, ଆଇନ କାନୁନ ସିଏ ଅବଗତ ଅଛନ୍ତି ଏବଂ ଯେହେତୁ ବରିଷ୍ଠ, ତାଙ୍କର ଅଭିଜ୍ଞତା ରହିଛି, ତେଣୁ ଅମର ଶତପଥୀଙ୍କୁ ହୁଏତ ବାଚସ୍ପତି ଭୂମିକାରେ ଆସିବା ପାଇଁ ପଡ଼ିପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅନ୍ୟପଟେ ଅମର ଶତପଥୀଙ୍କ ସହିତ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯିଏ ସିନିୟର ଅଛନ୍ତି, ମୋଷ୍ଟ ସିନିୟର, ଦଳର ଉପସଭାପତି, ଏକାଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଥିଲେ, ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ଅମର ଶତପଥୀ, ପ୍ରଫୁଲ୍ଲ ସାମଲଙ୍କ ନାଁ ଯାହା ଇନିସିଆଲି ଷ୍ଟେଜ୍ରେ ଚର୍ଚ୍ଚା ହେଉଛି ଯେ ବାଚସ୍ପତି ଦାୟିତ୍ୱ ମିଳିପାରେ, କିନ୍ତୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ କୌଣସି ମଧ୍ୟ ସୂଚନା ଆସିନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରିମଣ୍ଡଳ ଛୋଟ ଅଦଳ ବଦଳ ହେବା ପାଇଁ ଯାଉଛି ବା ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, କ'ଣ ସଂକେତ, କ'ଣ ବାର୍ତ୍ତା? ଯଦି ଆପଣ ଦେଖିବେ, ପଏଣ୍ଟ 1 ହେଉଛି ଯେ ସବୁବେଳେ ନବୀନ ପଟ୍ଟନାୟକ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେବ ଏବଂ ନିର୍ବାଚନ ପାଇଁ ଗୋଟିଏ ବଡ଼ ଷ୍ଟ୍ରାଟେଜି। ଏବଂ ଆପଣଙ୍କୁ ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଯେତେବେଳେ 2017ରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଲା, ମୟୂରଭଞ୍ଜ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ତେଣୁ ତାପରେ ଆପଣ ଦେଖିଥିବେ 2017ରେ 10ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେତେବେଳେ ଇସ୍ତଫା ଦେଇଥିଲେ। ଅର୍ଥାତ୍ ସେତେବେଳେ ବିଜେଡ଼ି କାମରାଜ ପ୍ଲାନ୍ ଆପ୍ଲାଏ କରିଥିଲା ପଲିଟିକ୍ସରେ, ସଂଗଠନରେ। ତେଣୁ ସରକାର ସହିତ ସଂଗଠନକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, 2017ରେ ସେତେବେଳେ ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀ, ଏଭଳି ଅନେକ ମଧ୍ୟ ମନ୍ତ୍ରୀ ସେତେବେଳେ ଇସ୍ତଫା ଦେଇଥିଲେ। ଏବଂ ଇସ୍ତଫା ଦେବା ପରେ ଗୋଟିଏ କଥା କହିଥିଲେ, ଯେହେତୁ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ତେଣୁ ସଂଗଠନକୁ ଅଧିକ ମଜବୁତ, ଅଧିକ ବ୍ୟାପକ କରିବା ପାଇଁ ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି। ଏବଂ ତାପରେ ଟିକେ ରିପିଟ୍ ଆପଣଙ୍କୁ ଆଣିବା ପାଇଁ ଚାହିଁବି, 2019 ପରେ 2022ରେ ଆପଣ ଦେଖିଥିବେ ଅନେକ ମନ୍ତ୍ରୀ, ଏକାଧିକ ମନ୍ତ୍ରୀ ମଧ୍ୟ ସେତେବେଳେ ଇସ୍ତଫା ଦେଇଥିଲେ ଏବଂ ଯାହା ସମସ୍ତଙ୍କୁ ଚକିତ, ଗୋଟେ ଆକସ୍ମିକ ନିଷ୍ପତ୍ତି ଥିଲା ନବୀନ ପଟ୍ଟନାୟକର। ସେତେବେଳେ ଅନେକ ମନ୍ତ୍ରୀ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଇସ୍ତଫା ଦେଇଥିଲେ। ଆଉ ତାର ଠିକ୍ ଗୋଟିଏ ଦିନ ପରେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ଶପଥ ଉତ୍ସବ ଗ୍ରହଣ କାର୍ଯ୍ୟକ୍ରମ କରିଥିଲେ, ଅନେକ ମଧ୍ୟ ମନ୍ତ୍ରୀ ସାମିଲ ହେଇଥିଲେ। କିନ୍ତୁ ଠିକ୍ ଗୋଟିଏ ବର୍ଷ ପରେ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ଇଏ ଗୋଟିଏ ମୁଖ୍ୟ କାରଣ, ସଂଗଠନକୁ ଆହୁରି ମଜବୁତ କରାଯିବ, ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି, ସଂଗଠନକୁ ସବୁଠୁ ପ୍ରାଥମିକତା ଦିଆଯାଉଛି, ଏକ ନମ୍ବର ପଏଣ୍ଟ। ଆଉ ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି ଯେ ଆପଣ ଜାଣିଥିବେ, ଯେତେବେଳେ ଏପ୍ରିଲ 21 ତାରିଖ ପାଖରୁ ନବୀନ ନିବାସରେ ଗୋଟିଏ ଆରମ୍ଭ ହୋଇଛି ବର୍ତ୍ତମାନ ସମୀକ୍ଷା ପ୍ରକ୍ରିୟା, କେଉଁ ନେତାଙ୍କର କ'ଣ ପ୍ରଦର୍ଶନ ରହିଛି, ସଂଗଠନ କେତେ ରହିଛି ଏବଂ ସେଠି ତାଙ୍କର ସଂଗଠନ ଦୁର୍ବଳ ଅଛି କି, ଲୋକପ୍ରିୟତା କିଭଳି କାୟମ ରହିଛି, ଏଭଳି ମଧ୍ୟ ଅନେକ କଥା ମଧ୍ୟ ସେଠି ଚର୍ଚ୍ଚା ହେଉଛି। ତେଣୁ ଏଭଳି ସ୍ଥିତିରେ ଯେଉଁ ଅନେକ ନେତାଙ୍କୁ ଡକାଯାଇଥିଲା, ସେମାନେ ସାଂଗଠନିକ ସ୍ଥିତି କ'ଣ ରହିଛି, ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ ରହିଛି, ସେତେବେଳେ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତେଣୁ ଏସବୁ ଭିତରେ ଦୁଇଟି ଚର୍ଚ୍ଚା ବର୍ତ୍ତମାନ ବିଜେଡ଼ି ମହଲରେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ଯେଉଁ ଇସ୍ତଫା ଦେଲେ, ତାଙ୍କ ସ୍ଥାନରେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେବ। ଏବଂ ଆମେ ଯଦି ପୁରୀ ଜିଲ୍ଲାକୁ ଯିବା, ଯେହେତୁ ପୁରୀରେ ସମୀର ରଞ୍ଜନ ଦାସ ଜଣେ ଟାଣୁଆ ନେତା ଏବଂ 4 ବର୍ଷ ଧରି ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ, ସିଏ ଯେତେବେଳେ ଇସ୍ତଫା ଦେଉଛନ୍ତି, ତେଣୁ ତାଙ୍କ ସ୍ଥାନରେ କାହାକୁ ଏଇ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଦୁଇଟି ଚେହେରାକୁ ନେଇ ପୁରୀ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଏବଂ କୁହାଯାଉଛି ଗୋଟିଏ ହେଉଛନ୍ତି ଉମା ସାମନ୍ତରାୟ, ସତ୍ୟବାଦୀର ବିଧାୟକ, ତାଙ୍କ ନାଁ ବିଜେଡ଼ି ମହଲରେ ଚର୍ଚ୍ଚା ହେଉଛି। ଆଉ ଜଣେ ହେଉଛନ୍ତି ପିପିଲିର ବିଧାୟକ ରୁଦ୍ର ମହାରଥୀ। କାହିଁକି ଏଇ ଦୁଇ ଜଣଙ୍କ ନାଁ ଅଧିକ ଚର୍ଚ୍ଚା କରାଯାଉଛି? ଏବଂ ଆପଣ ଜାଣିଥିବେ, ଯେତେବେଳେ ପଦ୍ମପୁର ହେଉ, ଝାରସୁଗୁଡ଼ା ହେଉ, ତା ପୂର୍ବରୁ ଧାମନଗର ହେଉ ବା ବାଲେଶ୍ୱର, ତିର୍ତ୍ତୋଲ, ବିଜେପୁର, ଏ ଯେଉଁ ବାଇ ଇଲେକ୍ସନ୍ ଗୁଡ଼ିକ ହେଇଥିଲା, ଆପଣ ଦେଖିଥିବେ ଅନେକ ସମୟରେ ସତ୍ୟବାଦୀର ବିଧାୟକ ମଧ୍ୟ ଉମା ସାମନ୍ତରାୟ, ଅନ୍ୟପଟେ ଆପଣ କୁହନ୍ତୁ ପିପିଲି, ଏ ଯେଉଁ କ୍ଷମା କରିବେ, ଏ ଯେଉଁ ପଦ୍ମପୁର ବାଇ ଇଲେକ୍ସନ୍ ବା ଝାରସୁଗୁଡ଼ା ବାଇ ଇଲେକ୍ସନରେ ରୁଦ୍ର ମହାରଥୀ ମଧ୍ୟ ସେଠି ପ୍ରଚାରରେ ଦାୟିତ୍ୱରେ ଥିଲେ, ସଂଗଠନକୁ ମଧ୍ୟ ସମ୍ଭାଳୁଥିଲେ। ତେଣୁ ଯେହେତୁ ସମୀର ରଞ୍ଜନ ଦାସ ଇସ୍ତଫା ଦେଉଛନ୍ତି, ତେଣୁ ଏଇ ଦୁଇଟା ନାଁ ପୁରୀ ଇକ୍ୱେସନ୍ ବା ପୁରୀ ସମୀକରଣରେ ଏଇ ଦୁଇଟି ନାଁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଗଞ୍ଜାମ ପଲିଟିକ୍ସକୁ ଆପଣ ଯଦି ଦେଖିବେ, ପ୍ରଦୀପ ପାଣିଗ୍ରାହୀ ଆଉଟ୍ ହେବା ପରେ ବିଜେଡ଼ିରୁ, ଅନ୍ୟପଟେ ଗଞ୍ଜାମରେ ଶ୍ରୀକାନ୍ତ ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିଥିଲା। ଅନ୍ୟପଟେ ଆଉ ଯାହା ଚର୍ଚ୍ଚା ହେଉଛି, ଗଞ୍ଜାମରୁ ଆଉ କିଛି ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି କିଛି ଏବଂ ସଂଗଠନକୁ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ଗଞ୍ଜାମର ଏହାରି ଭିତରେ ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହେଁ। ଫାଷ୍ଟ ରିଆକ୍ସନ୍ କ'ଣ ଏଇ ଇସ୍ତଫା?
ମୁଁ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ମାତ୍ର ଆଉ ଏକ ବର୍ଷ ବାକି ଅଛି। ସାଙ୍ଗଠନିକ ଦାୟିତ୍ୱ ତୁଲାଇବା ପାଇଁ ମୁଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି।
ମୁଖ୍ୟମନ୍ତ୍ରୀ ଇସ୍ତଫା
ନିଜେ ଫୋନ କଲେ ନା କିଏ କରିଥିଲେ ଆଜ୍ଞା?
ଆଜ୍ଞା, ଆପଣ ଦେଖୁଥିବେ, ଇଏ ସର୍ଟକଟ୍ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀକାନ୍ତ ସାହୁ ଯେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ସାଂଗଠନିକ ଦାୟିତ୍ୱ ପାଇଁ ସେ ଇସ୍ତଫା ଦେଇଛନ୍ତି। ଇଏ ଶ୍ରୀକାନ୍ତ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କୁ କୁହାଯାଇଥିଲା, ସେଇ ଆଧାରରେ ସେ ଇସ୍ତଫା ଦେଇଛନ୍ତି, ସଂଗଠନ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେଣୁ ଏହାରି ଭିତରେ ଆଉ କିଛି ଚର୍ଚ୍ଚା ହେଉଛି, ଆଉ କିଏ ଚେହେରା ନେକ୍ସଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଇସ୍ତଫା ଦେଇପାରନ୍ତି। ତେଣୁ ଏହାରି ଭିତରେ ଅନେକ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନାଁ ଆସୁନି। କିନ୍ତୁ ଆଉ କିଛି ଇସ୍ତଫା ଦେଇପାରନ୍ତି ବୋଲି ଯାହା ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ବିଧିବଦ୍ଧ ସୂଚନା ଆସୁନି ବାଚସ୍ପତି କିଏ ହେବ। ଅନ୍ୟପଟେ ପାୱାର କରିଡର ଗୋଟେ ବର୍ତ୍ତମାନ ବଡ଼ ଧରଣର ଲବି ଆରମ୍ଭ ହୋଇସାରିଲାଣି। ଯେଉଁମାନେ ଇସ୍ତଫା ଦେଉଛନ୍ତି, ଯେଉଁମାନେ ଆଉଟ୍ ହେଉଛନ୍ତି, ତାଙ୍କ ସ୍ଥାନରେ କିଏ ଇନ୍ ହେବ, ଇଏ ଗୋଟେ ବଡ଼ କଥା। କିନ୍ତୁ ଶ୍ରୀକାନ୍ତ ସାହୁଙ୍କ କ୍ଷେତ୍ରରେ ଯଦି କହିବେ, ଯେଉଁ କଥା ବାରମ୍ବାର କହୁଛନ୍ତି, ସାଂଗଠନିକ ଦାୟିତ୍ୱ ପାଇଁ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଛନ୍ତି। ଗୋଟିଏ ବଡ଼ କାରଣ ଶ୍ରୀକାନ୍ତ ସାହୁଙ୍କୁ ନେଇ। ଆପଣ ଜାଣିଥିବେ, ଶ୍ରୀକାନ୍ତ ସାହୁ କିଛି ଦିନ ପୂର୍ବରୁ ଗୋଟେ ବିବାଦ ଭିତରକୁ ଆସିଥିଲେ। ବିଜେଡ଼ିର ଜଣେ ମହିଳା ନେତ୍ରୀ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ, ଏଫଆଇଆର୍ ହେଇଥିଲେ, ସେତେବେଳେ ବିବାଦ ଘେରକୁ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକାନ୍ତ ସାହୁ ଆପଣ ଦେଖିଥିବେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ସେତେବେଳେ ରଖୁନଥିଲେ, ବିବାଦ ଭିତରେ ଥିଲେ ଏବଂ ସେତେବେଳେ ମଧ୍ୟ ବିରୋଧୀ ତାଙ୍କର ଇସ୍ତଫା ଦାବି କରୁଥିଲେ। ତେଣୁ ସିଏ ସଂଗଠନ କଥା କହୁଛନ୍ତି ଯେ ସଂଗଠନ ପାଇଁ ଇସ୍ତଫା। ତେଣୁ ଦୁଇ ଜଣ, ସମୀର ରଞ୍ଜନ ଦାସ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁ ବିବାଦ ଘେରରେ ଥିଲେ, ସଂଗଠନ କଥା ଯେଉଁ କଥା ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ନଜର ରହିବ କିଏ ଇନ୍ ହେଉଛନ୍ତି, କିଏ ପରବର୍ତ୍ତୀ ବାଚସ୍ପତି ହେଉଛନ୍ତି, କେବେ କିଏ ଶପଥ ନେବ, ତା ଉପରେ ମଧ୍ୟ ପୁରା ନଜର ରହିଛି। ସୌମ୍ୟା।
ନିହାତି ଭାବରେ କିଏ ଶପଥ ନେଉଛି, କିଏ ବାଚସ୍ପତି ହେଉଛି, ତାପରେ ନଜର ରହୁଛି, ଯେଉଁ କଥା ଜ୍ୟୋତିପ୍ରକାଶ ଆପଣ କହୁଥିଲେ। କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଇଏ ସୂଚନା ସାମ୍ନାକୁ ଆସୁଛି ଏବଂ ବିକ୍ରମ ଆରୁଖ ଏମିତି ତରବରିଆ ଭାବରେ ଇସ୍ତଫା ଦେଇଛନ୍ତି। ଏହା ଅନେକ ଦିଗକୁ ଇସାରା କରୁଛି। ଜ୍ୟୋତିପ୍ରକାଶ, ଆଉ କେଉଁ କେଉଁମାନଙ୍କର ତାଲିକାରେ ନାଁ ଅଛି, ସେମିତି କିଛି ସ୍ପଷ୍ଟ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି? ଗୋଟେ ପଟେ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ସମୀର ରଞ୍ଜନ ଦାସ ଇସ୍ତଫା ଦେଇଛନ୍ତି, ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି, ଏ ଲିଷ୍ଟରେ ଆଉ କେତେ ଜଣ ଯୋଡ଼ି ହୋଇପାରନ୍ତି?
ଦେଖନ୍ତୁ, ବିଜେଡି ନେତାଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେଉଛି। ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଭାବୁଛନ୍ତି କି ମୋ ତାଲିକା ଆସିବ କି, ଶ୍ରୀକାନ୍ତ ସାହୁ, ସମୀର ରଞ୍ଜନ ଦାସଙ୍କ ପରେ ତାଙ୍କ ତାଲିକା ଆସିବ କି? ଯେଉଁମାନେ ପ୍ରଦର୍ଶନ ଖରାପ ରହିଛି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ଠିକ୍ ଭାବେ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି, ବିଭାଗରେ ଯାହାର ପରଫର୍ମାନ୍ସ ଠିକ୍ ନାହିଁ, ତେଣୁ ସେମାନଙ୍କର ଛାତି ଧଡ଼ଧଡ଼ ହେଉଛି ଯେ ସେମାନଙ୍କ ପାଳି ପଡ଼ିବ କି, ସେମାନଙ୍କୁ ଫୋନ୍ କଲ୍ ଆସିବ କି ନବୀନ ନିବାସରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିବ କି? ଏ ନେଇ ଅନେକ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଅନ୍ୟପଟେ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଯେଉଁମାନେ ଦଳର ସଂଗଠନ ସହିତ କାମ କରୁଛନ୍ତି, ଦଳର ଗୁଡ୍ ବୁକ୍ରେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ତଥା କ୍ଷମତା କେନ୍ଦ୍ରରେ ଗୁଡ୍ ବୁକ୍ରେ ରହିଛନ୍ତି, ସେମାନେ ବର୍ତ୍ତମାନ ଆଶାବାଦୀ ଅଛନ୍ତି ଆଉ ମନ୍ତ୍ରୀ ଦୌଡ଼ରେ ବର୍ତ୍ତମାନ ସାମିଲ ହେଇସାରିଲେଣି। ଲବି କଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ କିଛି କ୍ଷମତା କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଆଶାୟୀ ଥିଲେ, ମନ୍ତ୍ରୀ ପାଇଁ ଲବିରେ ଥିଲେ, ସେମାନେ ବର୍ତ୍ତମାନ କ୍ଷମତା କେନ୍ଦ୍ରରେ ପହଞ୍ଚି ସାରିଲେଣି। କିନ୍ତୁ ଆଉ କାହାର ପାଳି ପଡ଼ିବ, କିଏ ମନ୍ତ୍ରିମଣ୍ଡଳରୁ ବିଦା ହେବ, ସେମାନଙ୍କର ଯେଉଁମାନେ ମନ୍ତ୍ରିମଣ୍ଡଳ ଅଛନ୍ତି ସେମାନଙ୍କର ଛାତି ବର୍ତ୍ତମାନ ଧଡ଼ଧଡ଼ ହେଉଛି। ରାତି ଯେତିକି ବଢ଼ୁଛି ସେମାନଙ୍କର ମଧ୍ୟ ଛାତି ଧଡ଼ଧଡ଼ ଅଧିକ ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ
ନିହାତି ଭାବରେ ୟାର ଭିତରେ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି ଏବଂ ରାତି ଯେତେ ବଢୁଛି ସେଇ ହିସାବରେ କିଏ ଭାବୁଛନ୍ତି ମୋର ନମ୍ବର ଆସିବ ନାହିଁ ତ, ଏଭଳି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯେଉଁଭଳି ଭାବରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆଲୋଚନା କରୁଥିଲେ, ଗୋଟେ ପଟେ ଶ୍ରୀକାନ୍ତ ସାହୁ, ଅନ୍ୟପଟେ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଛନ୍ତି ଏବଂ ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି। ୟା ପରେ କାହାର ପାଳି ପଡୁଛି ତାପରେ ରହୁଛି ସମସ୍ତଙ୍କ ନଜର।